ଲାୟନ୍ସ କ୍ଲବ ଇଣ୍ଟରନ୍ୟାସନାଲ 322C2ର 33ତମ ବାର୍ଷିକ ସମ୍ମିଳନୀ ଫାଲଗୁନି ଆଜି ରାଉରକେଲା ଅଗ୍ରସେନ ଭବନରେ ଆରମ୍ଭ ହୋଇଛି। ଏହି ସମ୍ମିଳନୀ ମାର୍ଚ୍ଚ 16 ଓ 17 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବ, ଯେଉଁଥିରେ ଡିଷ୍ଟ୍ରିକ୍ଟ 322C2ର ପ୍ରାୟ 50ଟି କ୍ଲବର ପ୍ରତିନିଧି ଓ ଅନେକ ସଦସ୍ୟମାନେ ଯୋଗଦାନ କରିଥିଲେ। ପ୍ରଥମେ ପତାକା ଉତ୍ତୋଳନ ଏବଂ ଜାତୀୟ ସଙ୍ଗୀତ ଗାନ କରି ସଭା ଆରମ୍ଭ କରାଯାଇଥିଲା। ଏହାପରେ ଉପସ୍ଥିତ ସମସ୍ତ ଅଧିକାରୀ ବୈଠକକୁ ସମ୍ବୋଧିତ କରିଥିଲେ। ଲାୟନ୍ସ କ୍ଲବର ବର୍ତ୍ତମାନର ଜିଲ୍ଲା ଗଭର୍ଣ୍ଣର ପ୍ରବୀଣ ଅଗ୍ରୱାଲ ତାଙ୍କ ସମ୍ବୋଧନରେ 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଥିଲେ। ସେ କହିଥିଲେ ଯେ ଦୁନିଆରେ ଅନ୍ଧତ୍ୱ ଦୂର କରିବା ପାଇଁ ଲାୟନ୍ସ କ୍ଲବ କାର୍ଯ୍ୟ କରୁଛି ଏବଂ ଆଖି ସର୍ଜରୀ କରୁଛି। ଗରିବ ଏବଂ ଅଭାବୀ, ଏହା ବ୍ୟତୀତ ମହିଳାମାନଙ୍କ ଉନ୍ନତି ପାଇଁ ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଆଜି ମଧ୍ୟ ଗରିବ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ 50ଟି ସିଲେଇ ମେସିନ୍ ମାଗଣାରେ ବଣ୍ଟନ କରାଯାଇଛି। ସଦସ୍ୟମାନଙ୍କ ମନୋରଞ୍ଜନ ପାଇଁ ଏକ ରଙ୍ଗୀନ କାର୍ଯ୍ୟକ୍ରମ ଅଗ୍ରସେନ ଭବନରେ ସନ୍ଧ୍ୟାରେ ଆୟୋଜିତ ହୋଇଥିଲା। ଆଜି ଲାୟନ୍ସ ଚକ୍ଷୁ ହସ୍ପିଟାଲରୁ ଅଗ୍ରସେନ ଭବନକୁ ଏକ ଶାନ୍ତି ଶୋଭାଯାତ୍ରା ନିଆଯାଇଥିଲା, ଯେଉଁଥିରେ 500ରୁ ଅଧିକ ପଶ୍ଚିମ ଓଡ଼ିଶାରୁ ଆସିଥିବା ଲାୟନ୍ସ ପ୍ରତିନିଧି ଏଥିରେ ଅଂଶଗ୍ରହଣ କରି ସମାଜ ମଧ୍ୟରେ ଶାନ୍ତିର ବାର୍ତ୍ତା ଦେଇଥିଲେ। ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପ୍ରବୀଣ ଅଗ୍ରୱାଲଙ୍କ ସମେତ ଏହି କାର୍ଯ୍ୟକ୍ରମରେ ବିଦାୟୀ ଡିଜି ଯମୁନା ପ୍ରସାଦ ଗୋଏଲ, ପ୍ରଥମ ଭିଡିଜି ପ୍ରଦୀପ ଅଗ୍ରୱାଲ, ଦ୍ୱିତୀୟ ଭିଡିଜି ମମତା ଗୌତମ, ପୂର୍ବତନ ଡିଜି ବିନୋଦ ମହନ୍ତ, କ୍ୟାବିନେଟ୍ ସଚିବ ରାଜେଶ ଅଗ୍ରୱାଲ, କ୍ୟାବିନେଟ୍ କୋଷାଧ୍ୟକ୍ଷ ଅମିତ ଅଗ୍ରୱାଲ, ଡେପୁଟି ପିଆରଓ ପ୍ରତାପ ଏବଂ ଅନ୍ୟାନ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପ୍ରବୀଣ ଅଗ୍ରୱାଲଙ୍କ ସମେତ ଏହି କାର୍ଯ୍ୟକ୍ରମରେ ବିଦାୟୀ ଡିଜି ଯମୁନା ପ୍ରସାଦ ଗୋଏଲ, ପ୍ରଥମ ଭିଡିଜି ପ୍ରଦୀପ ଅଗ୍ରୱାଲ, ଦ୍ୱିତୀୟ ଭିଡିଜି ମମତା ଗୌତମ, ପୂର୍ବତନ ଡିଜି ବିନୋଦ ମହନ୍ତଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ये लायंस क्लब इंटरनेशनल डिस्ट्रिक्ट 320C2 का 33वां वार्षिक अधिवेशन है, जिसमें हमारे पश्चिम उड़ीसा के सब रेवेन्यू जिला के सदस्य उपस्थित हुए हैं। 47 हमारे इस क्लब है, इस एरिया में क्लब है जो लगातार सेवा के कार्य करते हैं और इसमें से लगभग 350 डेलीगेट इस 2 दिन के कार्यक्रम में उपस्थित हैं।
इसके अलावा और क्या किया गया कार्यक्रम?
आज हमारा इस कार्यक्रम का उद्घाटन फ्लैग होस्टिंग के द्वारा हुआ। पहला फ्लैग होस्टिंग किया गया। उसके बाद हमारा जो पहला बिजनेस सेशन था, वो कंक्लूड बिजनेस सेशन किया गया और इसके बाद जो है हमारी एक रैली निकलेगी, जिसे हम लायंस परेड ऑफ लायंस कहते हैं, जो लायंस आई हॉस्पिटल से यहाँ तक आएगी। ये हमारे लायंस क्लब की एक शोभा यात्रा रहेगी और एक महत्वपूर्ण सेवा का कार्य जो आज संपादित किया गया, वह था 50 सिलाई मशीन का वितरण। जरूरत महिलाओं के बीच 50 सिलाई मशीन वितरित की जाएंगी, जिसमें आज 11 महिलाएं यहाँ उपस्थित थी, उन्हें आज ये मशीन प्रदान की गई है।
कार्यक्रम का मुख्य उद्देश्य क्या है फालगुनी का?
फालगुनी हमारा जो कार्यक्रम है, ये हमारे जितने 2500 मेंबर है हमारे इस डिस्ट्रिक्ट में, सबको लेके किस तरह हम इस संस्था को आगे बढ़ाएं और उसके ऊपर चर्चा करें और जो वर्ष भर हम सेवा के कार्य करते हैं, उसके बाद एक उस खुशी और उस माहौल को सेलिब्रेट करने के लिए ये अधिवेशन में हम प्रोग्राम रखते हैं।
ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।